ଯାହା କହିବା ଗୋଟେ ପ୍ରକାର ଯେଉଁଭଳି ଭାବରେ ରାଜନୈତିକ ଉଷ୍ମତା ତାର ଆଜି ପାରମ୍ପରିକ ଉଦ୍ଘାଟନ କରାଯାଇଛି ବୋଲି ଆମେ କହିପାରିବା। ଯଦି କୁହାଯିବ କୋରାପୁଟ ଜିଲ୍ଲାରେ ଆଜି ନିର୍ବାଚନ ମଣ୍ଡଳୀ 143 ଏବଂ 145, ଯେଉଁଟାକି ରହୁଛି ଜୟପୁର ଉପଖଣ୍ଡ ଅନ୍ତର୍ଗତ କୋଟପାଡ଼ ବ୍ଲକ, ଯେଉଁଠୁ ଗତକାଲି କିଛି ଅଶାନ୍ତି ଦେଖାଦେଇଥିଲା ଯେ ସେଠି ବିଧାୟକ ପଦ ଫାଇନାଲ ହୋଇନି ବୋଲି ତାରାପ୍ରସାଦ ବାହିନୀପତି ଗୋଟେ ପ୍ରକାର ଚେତାବନୀ ଦେଇଥିଲେ ଏବଂ ଅସନ୍ତୋଷ ପ୍ରକାଶ କରିଥିଲେ। ସେହି ଅଞ୍ଚଳର ବିଧାୟକ ଯିଏ ରହୁଛନ୍ତି, ସିଟିଂ ଏମଏଲଏ ଥିଲେ କଂଗ୍ରେସର ଚନ୍ଦ୍ରଶେଖର ମାଝୀ, ପାରମ୍ପରିକ ଭାବରେ ତାଙ୍କ ସମର୍ଥକଙ୍କ ସହ ଆସିକିନା ଜୟପୁର ଯିଏ ରହୁଛନ୍ତି ଇଲେକ୍ସନ ଅଫିସର ତାଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅନ୍ୟପଟେ ଯଦି କହିବେ କୋରାପୁଟର ଯେଉଁ ରହୁଛି ନିର୍ବାଚନ ମଣ୍ଡଳୀ 145, ଯାହାକି ଅନୁସୂଚିତ ଜନଜାତିଙ୍କ ପାଇଁ ଉପଲବ୍ଧ ରହୁଛି, ତ ସେଇଥିରେ ଯିଏ ପୂର୍ବତନର ବିଧାୟକ ଥିଲେ କଂଗ୍ରେସର ରାମଚନ୍ଦ୍ର କାଡ଼ା, ସିଏ ମଧ୍ୟ ଆଜି ତାଙ୍କ ସମର୍ଥକଙ୍କ ଗହଳରେ ଆସିକିନା ଗୋଟେ ପ୍ରକାର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତ ଗୋଟେ ପଟେ କଂଗ୍ରେସ ତାର ପାରମ୍ପରିକ ଉଦ୍ଘାଟନ ଆରମ୍ଭ କରିଛି ବୋଲି ଆମେ କହିପାରିବା।
ନିଶ୍ଚିତ ମଧୁସ୍ମିତା, ଯେମିତି ଆପଣ କହୁଛନ୍ତି ବିଭିନ୍ନ ଦଳ ଭିତରେ ଅସନ୍ତୋଷ ରହିଛି, ଏହା ଭିତରେ କିଭଳି ସମସ୍ତେ ଏକ ହେବେ, କେମିତି ଅଙ୍କ କଷା ଚାଲିଛି, ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି, କେମିତି କ୍ୟାମ୍ପେନିଂ ହେବ, କେମିତି ସମସ୍ତେ ଏକ ହେବେ, କିଭଳି ବର୍ତ୍ତମାନ ଆପଣ ଦେଖୁଛନ୍ତି ସେଠାରେ ପରିବେଶ?
ସୁନିତା, ଦେଖନ୍ତୁ, ଯଦି କହିବା ଗୋଟେ ପ୍ରକାର ଟିକେ ସବିଶେଷ ଆଲୋଚନା କରିବାକୁ ଚାହିଁବି ମୁଁ ଆପଣଙ୍କ ସାଙ୍ଗରେ, ଯେଉଁଭଳି ଭାବରେ କୋରାପୁଟ ରହୁଛି ପ୍ରଥମ କଥା କଂଗ୍ରେସର ଗଡ଼, ତ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବାଠାରୁ 2000 ମସିହା ପର୍ଯ୍ୟନ୍ତ କଂଗ୍ରେସ ଥିଲା କୋରାପୁଟର ଗଡ଼ ଏବଂ କଂଗ୍ରେସର ପ୍ରତିଟି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ପାଦଧ୍ୱନି ଦେଖିବାକୁ ମିଳିଥିଲା।
ଆଜ୍ଞା।
ତେବେ 2000 ମସିହା ପରବର୍ତ୍ତୀ ସମୟରେ ଯେତେବେଳେ ରାଜ୍ୟରେ ସରକାର ଚେଞ୍ଜ ହୋଇଥିଲେ, ଶାସକ ଦଳ ବିଜେଡି ଆସିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପରିବର୍ତ୍ତନ ହୋଇଥିଲା ଗୋଟେ ପ୍ରକାର। ତଥାପି ଏଇ ବିକାଶ ଧାରା ଭିତରେ ବିଜେଡିର ଗୋଟେ ପ୍ରକାର ଯେଉଁଭଳିଆ ଦବଦବା ସାରା ରାଜ୍ୟରେ ରହିଛି, ତା ଭିତରେ ମଧ୍ୟ କୋରାପୁଟ ନିର୍ବାଚନ ମଣ୍ଡଳୀ ରହୁଛି, ଯେଉଁ କୋରାପୁଟ ଜିଲ୍ଲା ରହୁଛି ଚାରି ଚାରି ଜଣ ବିଧାୟକଙ୍କୁ ଭେଟି ଦେଇଛି ରାଜ୍ୟ ଶାସନରେ। ଏବଂ ସବୁଠୁ ବଡ଼ କଥା ହେଲା ଜୟପୁର ନିର୍ବାଚନ ମଣ୍ଡଳ କଥା ଯଦି ମୁଁ ଆପଣଙ୍କୁ କହିବି, ଜୟପୁର ନିର୍ବାଚନ ମଣ୍ଡଳୀଟି ପ୍ରକୃତରେ ଯଦି କୁହାଯିବ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ଏଇଠୁ ଯିଏ ବି ରହିଛନ୍ତି ବିଧାୟକ ପ୍ରାର୍ଥୀ, ସେ ସବୁବେଳେ ରାଜ୍ୟ ରାଜନୀତିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ରହିଛନ୍ତି, ତାହାର ନଜିର ମଧ୍ୟ ରହିଛି, ଆପଣ ଜାଣିଥିବେ। ସେ ପୂର୍ବତନ କଂଗ୍ରେସ ବିଧାୟକ କୁହନ୍ତୁ ତଥା ମନ୍ତ୍ରୀ କୁହନ୍ତୁ, ସ୍ୱର୍ଗତ ରଘୁନାଥ ପଟ୍ଟନାୟକ କୁହନ୍ତୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, ଯିଏକି ବର୍ତ୍ତମାନ ମଧ୍ୟ ଶାସକ ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି ଏବଂ ଜଳସମ୍ପଦ ମନ୍ତ୍ରୀ ଭଳି ଦାୟିତ୍ୱରେ, ଗଣଶିକ୍ଷା ମନ୍ତ୍ରୀ ଦାୟିତ୍ୱରେ ଥିଲେ। ତାପରେ ରହୁଛନ୍ତି ତାରାପ୍ରସାଦ ବାହିନୀପତି, ଯିଏ ବିରୋଧୀ ଦଳ ମୁଖ୍ୟ ସଚେତକ ଅଛନ୍ତି। ତ କୋଉଠି ନା କୋଉଠି କଂଗ୍ରେସ ସଂଗଠନ ଗୋଟେ ପ୍ରକାର ତାର ଦବଦବା ସବୁ ଜାଗାରେ ରଖିଛି, କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ବିକାଶ ଧାରା ରହୁଛି, ଆଜି ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଦୁଇ ଦୁଇଟି ନିର୍ବାଚନ ମଣ୍ଡଳୀ ବୁଲିବା ପରେ, ଜୟପୁର କୁହନ୍ତୁ ଏବଂ କୋରାପୁଟ କୁହନ୍ତୁ, ତ ଗୋଟେ ପ୍ରକାର ବିଜେଡି ସରକାର ସହିତ ସମସ୍ତେ ଗୋଟେ ପ୍ରକାର ସରକାରଙ୍କ ବିକାଶ ଧାରାକୁ ସ୍ୱାଗତ କରୁଛନ୍ତି। କିନ୍ତୁ ଏଇଠି ଯେଉଁ କଂଗ୍ରେସ ତାର କୁହନ୍ତି ଯେ କୋରାପୁଟର ମାଟି କଂଗ୍ରେସର ମାଟି, ତ ଏଠି ଗୋଟେ ପ୍ରକାର କଂଗ୍ରେସ ତାର ସ୍ଥିତି ରଖିବାକୁ ଗୋଟେ ପ୍ରକାର ପ୍ରକୃତରେ ପ୍ରୟାସ କରିଛି, ଆରମ୍ଭ କରିଛି ଏବଂ ସଂଗଠନ ମଧ୍ୟ ରହିଛି, ଯେଉଁଟାକି କଂଗ୍ରେସ ଗଡ଼ରେ ତାର ପକେଟ ଭୋଟ ବୋଲି ଆମେ କହିପାରିବା। ତାକୁ ନେଇକିନା ଚନ୍ଦ୍ରଶେଖର ମାଝୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ତାଙ୍କ ବାପା ଯିଏ ରହୁଛନ୍ତି ବାସୁଦେବ ମାଝୀ, ସ୍ୱର୍ଗତ ବିଧାୟକ ଯିଏ, ସିଏ ମଧ୍ୟ ଲଗାତାର ଭାବରେ ରହି ଆସିଥିଲେ। ଅନ୍ୟପଟେ କଂଗ୍ରେସର ଗଡ଼ କୁହାଯାଉଥିବା ପଟାଙ୍ଗୀ କୁହାଯାଉ, ସିଏ ମଧ୍ୟ ଯେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ରାମଚନ୍ଦ୍ର କାଡ଼ାମ, ସିଏ ତାଙ୍କର ଦ୍ୱିତୀୟ ଇନିଂସ ଆରମ୍ଭ କରୁଛନ୍ତି। ଏପଟେ ଚନ୍ଦ୍ରଶେଖର ମାଝୀ ତାଙ୍କର ଦ୍ୱିତୀୟ ଇନିଂସ ଆରମ୍ଭ କରୁଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀରେ। ଏଠୁ ତାରାପ୍ରସାଦ ବାହିନୀପତି ମଧ୍ୟ ରହୁଛନ୍ତି, ଯିଏକି ତାଙ୍କର ତୃତୀୟ ଇନିଂସ ଖେଳୁଛନ୍ତି, କିନ୍ତୁ ଜୟପୁର ନିର୍ବାଚନ ମଣ୍ଡଳୀରେ ସେ ବର୍ତ୍ତମାନ ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି ତାଙ୍କର। ଯେହେତୁ ସେ ବିଜେପିରେ 2009ରେ କଣ୍ଟେଷ୍ଟ କରିଥିଲେ, ପରାଜିତ ହୋଇଥିଲେ, 2014ରେ ରବିନନ୍ଦଙ୍କୁ ସେ ପଛରେ ପକେଇକିନା ଆଗକୁ ଆସିଥିଲେ। ତ ଗୋଟେ ପ୍ରକାର ଅଙ୍କ କଷା ଏଠି ଜୟପୁରରେ ଦଳ କମ୍, ମୁହଁ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ଗୋଟେ ପ୍ରକାର, ଯୋଉଟାକି ପରିବର୍ତ୍ତନର ଚିନ୍ତାଧାରା ବୋଲି ଆମେ କହିପାରିବା। ଆଉ ବିଜେପିର ଟକ୍କର କଥା ଯଦି କହିବେ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୋଟେ ପ୍ରଶ୍ନ ରହୁଛି ଯେ ବିଜେପିର ଯେହେତୁ ମୁହଁ ଆଗକୁ ଆସିନାହିଁ, ତ କୋଉଠି ନା କୋଉଠି ବିଜେପି ତା ତ୍ରିପାକ୍ଷିକ ଲଢ଼େଇ ହେଲେ ମଧ୍ୟ ଲୋକ ମୁହଁ ଖୋଜିବେ କିମ୍ବା ଦଳକୁ ଦେଖିବେ। ସମଗ୍ର କେନ୍ଦ୍ରରେ ଯେତେବେଳେ ମୋଦି ହାୱା ବହୁଛି, କିନ୍ତୁ ଦକ୍ଷିଣ ଓଡ଼ିଶା କୁହାଯାଉ, ଦକ୍ଷିଣ ଓଡ଼ିଶାରେ ଗୋଟେ ପ୍ରକାର ବିଜେପି ସେତେ ଆଖିଦୃଷ୍ଟିଆ ପଦକ୍ଷେପ କରିନି। ତ ଯଦି ନୂଆ ମୁହଁ ଆସୁଛି, ତା ଉପରେ ହୁଏତ କିଛି ପରିବର୍ତ୍ତନ ଦେଖାଦେଇପାରେ।
ତ ବିଜେପି ଶିବିରରେ କେମିତି ଆପଣ ଦେଖୁଛନ୍ତି ମଧୁସ୍ମିତା, ଯେତେବେଳେ କୋରାପୁଟରୁ କୌଶଲ୍ୟା ହିକକା ପ୍ରାର୍ଥୀ ହେଉଛନ୍ତି, ତ ବିଜେପିରୁ କେମିତି ଆପଣ ଦେଖୁଛନ୍ତି?
ଆଉ ଗୋଟେ ବଡ଼ କଥା କହିବି ସୁନିତା ଆପଣଙ୍କୁ,
ବର୍ତ୍ତମାନ ଯାଏଁ ପ୍ରାର୍ଥୀ କେହି ଘୋଷଣା ହୋଇନାହିଁ, ତ ବିଜେପି କର୍ମୀ ଯେଉଁମାନେ ରହିଛନ୍ତି, ସେଠାକାର ନେତାମାନେ, ସେମାନଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାର ଆଶା ଆଶଙ୍କା ରହିଛି କି ସସ୍ପେନ୍ସ ରହିଛି ପ୍ରାର୍ଥୀ ତାଲିକାକୁ ନେଇ ବର୍ତ୍ତମାନ ଯାଏଁ?
ଦେଖନ୍ତୁ, ପୂର୍ବରୁ ଯାହା ଆମେ କଥା ହେଉଥିଲୁ, ବିଜେପି ଦଳର ଯେଉଁ ନେତାମାନେ ରହୁଛନ୍ତି ସେମାନେ ଉତ୍ସାହିତ ଅଛନ୍ତି ଯେ ଯେଉଁ ପ୍ରତିନିଧି ତାଙ୍କର ଆସିବେ ତାଙ୍କୁ ସମର୍ଥନ କରାଯିବ। କିନ୍ତୁ ଏଇଠି ଗୋଟେ ଜିନିଷ ରହୁଛି, ଯେତେବେଳେ ମାନ୍ୟବର ରାଜ୍ୟ ସରକାର ଯେତେବେଳେ ରହୁଛନ୍ତି ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣର ଗୋଟି ଯେଉଁ ଖେଳିଛନ୍ତି ଏବଂ ଲୋକସଭା ଆସନ ପାଇଁ ସେ ଯେତେବେଳେ ଝିନ୍ନ ହିକାଙ୍କ ଧର୍ମପତ୍ନୀ ଯିଏ ରହୁଛନ୍ତି କୌଶଲ୍ୟା ହିକାଙ୍କୁ ଟିକେଟ୍ ଦିଆଯାଇଛି, ତ ଗୋଟେ ପ୍ରକାର ଆମେ କହିପାରିବା ଯେ ଭେଟେରିଆନ ଲିଡର ଯିଏ ରହୁଛନ୍ତି ଜୟରାମ ପାଙ୍ଗି ଅଛନ୍ତି, ଗିରିଧର ଗମାଙ୍ଗ ଅଛନ୍ତି। ଜୟରାମ ପାଙ୍ଗି ତାଙ୍କ ସେଇ ଶାସକ ଦଳରୁ ହିଁ ବର୍ତ୍ତମାନ ବ୍ୟାକ୍ ଆସିଛନ୍ତି, ବିଜେପିରେ ଜଏନ୍ କରିଛନ୍ତି। ତ କୋଉଠି ନା କୋଉଠି ବିଜେପି ପାଇଁ ଗୋଟେ ପ୍ରକାର ସଂଗଠନ କେମିତି ତାଙ୍କର ଗ୍ରାଉଣ୍ଡ ଜିରୋରେ କେତେ ଦୂର ନେଇଛନ୍ତି, ଲୋକ କେତେ ଗ୍ରହଣ କରିବେ, ଯେହେତୁ ଗ୍ରାଉଣ୍ଡ ଜିରୋରେ କସରତ କଲେ ହିଁ ଆପଣଙ୍କୁ ଫଳାଫଳ ମିଳିବ। ତ ବର୍ତ୍ତମାନ ସୁଦ୍ଧା ଯେତେବେଳେ ତାଙ୍କ ପାଖରେ ନୂଆ ମୁହଁ ନାହିଁ, ଲୋକ ନୂଆ ମୁହଁ ଖୋଜିଲେ ମଧ୍ୟ ନୂଆ ମୁହଁ ଯେତେବେଳେ ଯାଏଁ ଆସିନାହିଁ, କସରତ ସେମାନେ କ'ଣ କରୁଛନ୍ତି କ'ଣ ନାହିଁ, ତା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ ଗୋଟେ କଥା ସୁନିତା କହିବାକୁ ଚାହିଁବି, କୋରାପୁଟର ପୂର୍ବତନ ବିଧାୟକ ଯିଏ ଥିଲେ କଂଗ୍ରେସର କୃଷ୍ଣ ସଗରିଆ, ଯିଏକି କୁନ୍ଦୁଲି ଇସ୍ୟୁକୁ ନେଇକିନା ନିର୍ବାଚନ ସେ ତାଙ୍କ ପ୍ରାର୍ଥୀ ଏମଏଲଏ ପଦରୁ ଇସ୍ତଫା ଦେଇଥିଲେ ଯେ ସେ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦେଇପାରିଲେନି। ଆଜି ସେ ଗୋଟେ ନୂଆ ଗେମ୍ ଖେଳିଛନ୍ତି ବରିଗୁମା ବ୍ଲକରେ। ତ ହଠାତ୍ କରି ସେ ଆବିର୍ଭାବ କରିଛନ୍ତି ବିଏସ୍ପି ଦଳରେ ବରିଗୁମା, ଯେହେତୁ କୋରାପୁଟ ଜିଲ୍ଲାର ନିର୍ବାଚନ ମଣ୍ଡଳୀ ଜୟପୁର ଭିତରେ ରହୁଛି, ବରିଗୁମା ଗୋଟେ ହବ୍ ରହୁଛି, ଯୋଉଟାକି 31 ପଞ୍ଚାୟତ ଏବଂ ସବୁଠୁ ଅଧିକ ଭୋଟର, ସବୁବେଳେ ବରିଗୁମା ବ୍ଲକ ହିଁ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ। ତ ଆଜି ସେ ସେଇଠି ବିଏସ୍ପିର ଗୋଟେ ବଡ଼ ଧରଣର ମିଟିଂ କରିଛନ୍ତି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଗଣମାଧ୍ୟମ ଆଗରେ ରଖିଛନ୍ତି ଯେ ଲୋକ ପରିବର୍ତ୍ତନ ଖୋଜୁଛନ୍ତି, ଏଠି କିଏ ଭେଟେରିଆନ ଲିଡର ନାହାନ୍ତି, କିନ୍ତୁ ଆମେ ତାଙ୍କୁ ନେଇକିରି ଆଗାମୀ ଦିନରେ କିଛି ନହେଲେ ଭୋଟ ଡାଇଭର୍ଟ କରିବାର ଗୋଟେ ଯାହା କହୁଛନ୍ତି ତାଙ୍କର ପ୍ରତିକ୍ରିୟା ସିଧାସଳଖ ନହେଲେ ମଧ୍ୟ ସେ ବିଜୟୀ ହେବେ ନ ହେବେ ସେ କଥା ନାହିଁ, କିନ୍ତୁ ଭୋଟକୁ ଲୋକଙ୍କ ପାଖରେ ବିଏସ୍ପିକୁ ଆଣି ପହଞ୍ଚେଇକିନା ଭୋଟ ଡାଇଭର୍ଟ କରିବାର ଗୋଟେ ଉଦ୍ଦେଶ୍ୟ ମୂଳରେ ଭାବରେ ଯଦି କହିବା ଆମେ ଗୋଟେ ପ୍ରକାର ଅଙ୍କ କଷା ଆରମ୍ଭ ହେଇଯାଇଛି। ତାର ପରିଣାମ କ'ଣ ହେବ କିଏ ଜାଣିନାହାନ୍ତି, କିନ୍ତୁ ସମସ୍ତେ ଗୋଟେ ପ୍ରକାର ବର୍ତ୍ତମାନ ଏଠି ଜୟପୁର ଉପରେ ସମସ୍ତଙ୍କ ନଜର ରହିଛି, କେମିତି କ'ଣ କରିକିନା କିଏ ଆସିବେ, କାହା ସହିତ ଟକ୍କର ହେବ। କିନ୍ତୁ ଲଢ଼େଇ ଦୁଇ ପ୍ରକାର ରହିବ ସୁନିତା, ତାରା ଭର୍ସେସ୍ ରବି।
ବହୁତ ଧନ୍ୟବାଦ ଆପଣଙ୍କୁ ମଧୁସ୍ମିତା ମିଶ୍ର, ଆମ ରିପୋର୍ଟର ଜୟପୁର ସିଧାସଳଖ ସୂଚନା ଦେଉଥିଲେ କିଭଳି ରାଜନୈତିକ ପାଣିପାଗ ବେଶ ସରଗରମ ରହିଛି ସେଠାରେ ଏବଂ ପଟାଙ୍ଗୀ ଆସନ ପାଇଁ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ ହୋଇଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର।